Good morning, students. ଆମେ କେମିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର ପଢ଼ୁଥିଲେ, ଯେଉଁଥିରେ କି ଆମର ଚାପ୍ଟର ନାଁ ଥିଲା Some Basic Concept of Chemistry. Already ମୁଁ ଦୁଇଟା କ୍ଲାସ୍ କରିସାରିଛି ତୁମମାନଙ୍କର। ଆମେ ଫଣ୍ଡାମେଣ୍ଟାଲ ଜିନିଷ ସବୁ, ମ୍ୟାଟର ହେଲା, କମ୍ପାଉଣ୍ଡ, ଏଲିମେଣ୍ଟ, ଏଗୁଡ଼ା ସବୁ ଅଲରେଡ଼ି ପଢ଼ି ସାରିଛନ୍ତି। ନେକ୍ସଟ ତାପରେ ପର କ୍ଲାସ୍ରେ ମୁଁ ତୁମକୁ ସବୁ ୟୁନିଟ୍ସ ମାନଙ୍କର, ସବୁ ମେଜରମେଣ୍ଟ ମାନଙ୍କର ୟୁନିଟ୍ସ ବିଷୟରେ କହିଥିଲି। ଆମେ SI unit ବିଷୟରେ କହିଥିଲି। ବହୁତ ସାରା ମେଜରମେଣ୍ଟର ତୁମର SI unit ବିଷୟରେ ମୁଁ ଅଲରେଡ଼ି କହିଛି ତୁମମାନଙ୍କୁ। ତ ଆଜି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ତୁମର ସିଗ୍ନିଫିକାଣ୍ଟ ନମ୍ବର ବିଷୟରେ। ସିଗ୍ନିଫିକାଣ୍ଟ ନମ୍ବର ଯେତେବେଳେ କୌଣସି ବି ଆମେ ମେଜରମେଣ୍ଟ କରୁଛନ୍ତି, ଠିକ୍ ଅଛି, ଆମର କ'ଣ ହେଉଛି ନା ଗୋଟେ ଡେସିମାଲ ପଏଣ୍ଟ ମନେକର ଆସିଲା, ମୁଁ ଲାବୋରେଟୋରୀରେ କାମ କରୁଛି ଆଉ ସେଠି ମୋର କିଛି ଗୋଟେ ଭ୍ୟାଲ୍ୟୁ ଆସିଲା, ମନେକର 1.341 ଆସିଲା। କିଛି ଗୋଟେ କାଲକୁଲେସନ୍ ମୁଁ କଲି, ମୋର ଏତିକି ଭ୍ୟାଲ୍ୟୁ ଆସିଲା। ସିଗ୍ନିଫିକାଣ୍ଟ ନମ୍ବର ମାନେ କ'ଣ କି ମୋର ଟୋଟାଲ କେଉଁ ଭ୍ୟାଲ୍ୟୁଟା ମୋର ପୁରା ଠିକ୍। କାହିଁକିନା ଡେସିମାଲ ପରେ ତୁମର ଯାହା ବି ନମ୍ବର ଆସୁଛି, ମନେକର ଏବେ 34123 ଏମିତି ବହୁତ ବଡ଼ ସଂଖ୍ୟାଟା ଆସିଲା, କିନ୍ତୁ ଆମ ପାଇଁ କେତେ ଏଇଟା ସିଗ୍ନିଫିକାଣ୍ଟ, ଠିକ୍ ଅଛି, କେତେ ସିଗ୍ନିଫିକାଣ୍ଟ ସେଇ ଅନୁସାରେ ଆମେ କାଲକୁଲେସନ୍ କରିବା। ଡିଫରେଣ୍ଟ ଡିଫରେଣ୍ଟ ଯାହା ବି ଆମେ ମେଜରମେଣ୍ଟ କରୁଛନ୍ତି, ତାର କାଲକୁଲେସନ୍ ଆମେ କରିବା। ମନେକର 1.3141 ଅଛି, ସେଇଠି ଦେଖ ତୁମର 1.34, 1.34ଟା ହେଉଛି ତୁମର ସର୍ଟନ, ଏଇଟା ହେଉଛି ଫିକ୍ସ। କିନ୍ତୁ ଏଇ ଯେଉଁ ଲାଷ୍ଟରେ 1 ଅଛି, ସେ ବହୁତ ଫ୍ଲକ୍ଚୁଏଟ୍ କରିବ, ମାନେ ସେ 1 2 ପୁଣି 0 1 2 3 ଏମିତି ବାରମ୍ବାର ଏପଟ ସେପଟ ହେଉଥିବ। ତାମାନେ ତୁମର 1.34ଟା ହେଉଛି ଫିକ୍ସ, କିନ୍ତୁ ଲାଷ୍ଟରେ ଯେଉଁ 1ଟା ଅଛି ସେଟା ତୁମର ଫିକ୍ସ ନୁହଁ। ସେ 1 ହେଇପାରେ, 2 ହେଇପାରେ, 0 ହେଇପାରେ, କିଛି ବି ହେଇପାରେ। ତେଣୁ 1.34ଟା ହେଉଛି ତୁମର ସର୍ଟନ ଡିଜିଟ୍, ସର୍ଟନ। ଆଉ 1ଟା ହେଉଛି ତୁମର ଅନସର୍ଟନ। 1.34ଟା ହେଲା ତୁମର ସର୍ଟନ, ଆଉ ଖାଲି 1 ଯେଉଁ ଲାଷ୍ଟରେ ଅଛି ସେ ହେଲା ଅନସର୍ଟନ। କ'ଣ ପାଇଁ? କାହିଁକିନା ସେ ତାର କୌଣସି ଫିକ୍ସ ନାହିଁ କି ସେ 1 ହେବ କି 2 ହେବ କି 0 ହେବ। ତେଣୁକରି ଆମେ ତାକୁ କହିବା ଇଏ ହେଉଛି ସର୍ଟନ ଡିଜିଟ୍, ସେ ହେଉଛି ଅନସର୍ଟନ ଡିଜିଟ୍। କିନ୍ତୁ ଚାରିଟା ଯାକ ନମ୍ବର 1, 3, 4, 1 ସମସ୍ତଙ୍କୁ ମୁଁ ଏଠି କହିବି ସିଗ୍ନିଫିକାଣ୍ଟ ନମ୍ବର, କାହିଁକିନା କୌଣସି ବି ନମ୍ବର ଏଠି କ'ଣ ଭୁଲ ନୁହଁ। ଯଦି ଏଠି 1 ଆସୁଛି ତାହେଲେ ବି ଗୋଟେ ସିଗ୍ନିଫିକାଣ୍ଟ ଆସିବ, ଯଦି ଏଠି 2 ଆସୁଛି ତାହେଲେ ବି ଗୋଟେ ସିଗ୍ନିଫିକାଣ୍ଟ ନମ୍ବର ହେବ। ମାନେ ୟାଙ୍କର ସିଗ୍ନିଫିକାନ୍ସ କେତେ ସେଟାକୁ ମୁଁ କହିବି ତୁମର ସିଗ୍ନିଫିକାଣ୍ଟ ନମ୍ବର। ତାମାନେ 1.341 ଯେଉଁ ଅଛି, ଏ ଟୋଟାଲ ତୁମର ଚାରିଟା ଡିଜିଟ୍ ଅଛନ୍ତି, ଚାରିଟା ନମ୍ବର ଅଛି। ଏବେ ଚାରିଟା ଯାକ ନମ୍ବର ତୁମର ସିଗ୍ନିଫିକାଣ୍ଟ। ତାମାନେ 1.341ରେ ମୁଁ କହିବି କେତେଟା ସିଗ୍ନିଫିକାଣ୍ଟ ନମ୍ବର ଅଛି? ତୁମର ଚାରିଟା ସିଗ୍ନିଫିକାଣ୍ଟ ନମ୍ବର ଅଛି। ଏବେ ୟା ପରେ ମୁଁ ବହୁତ ସାରା ଏକ୍ଜାମ୍ପଲ ନେବି ଆଉ କହିବି ୱାନ୍ ବାଇ ୱାନ୍ କି କାହାର ସିଗ୍ନିଫିକାଣ୍ଟ ନମ୍ବର କେତେ। ଫାର୍ଷ୍ଟ ୱାନ୍, ଫାର୍ଷ୍ଟ ହେଉଛି ମନେକର 4.44.3 ଅଛି, ଠିକ ଅଛି। ଯେତେ ସବୁ non zero number, non zero ମାନେ ଜିରୋ ନଥିବ, କିନ୍ତୁ ଗୋଟେ ଗୋଟେ ଜାଗାରେ କୋଉଠି ଜିରୋ ଥିଲେ ସେଟାକୁ ମୁଁ ସିଗ୍ନିଫିକାଣ୍ଟ କହିବି, ସେଟା ମୁଁ କହିବି। ଯୋଉ ଜାଗାରେ ଜିରୋ ନଥିବ ଏମାନେ ସମସ୍ତେ ଗୋଟେ ଗୋଟେ ସିଗ୍ନିଫିକାଣ୍ଟ ନମ୍ବର। ତାମାନେ 44.3ରେ କେତେଟା ସିଗ୍ନିଫିକାଣ୍ଟ ନମ୍ବର ଅଛନ୍ତି? ତିନିଟା। ମୁଁ ଯଦି ଆଉ ଗୋଟେ ଏକ୍ଜାମ୍ପଲ ନେବି, 5.243, ଏଠି କେତେଟା ସିଗ୍ନିଫିକାଣ୍ଟ ନମ୍ବର ଅଛନ୍ତି? 5, 2, 4, 3, ଚାରିଟା। ନନ୍ ଜିରୋ ନମ୍ବର, ଯେତେ ସବୁ ନନ୍ ଜିରୋ ନମ୍ବର ସେମାନେ ସମସ୍ତେ ସିଗ୍ନିଫିକାଣ୍ଟ ନମ୍ବର। ମାନେ 5.243ରେ ତୁମର ଚାରିଟା ସିଗ୍ନିଫିକାଣ୍ଟ ନମ୍ବର। ମୁଁ ଯଦି ଏକ୍ଜାମ୍ପଲ ନେବି 41.124, ତାମାନେ ଏଠି ତୁମର ଦଶମିକ ପୂର୍ବରୁ ଯେତିକି ଅଛନ୍ତି ଆଉ ଦଶମିକ ପରେ ଯେତିକି ଅଛନ୍ତି, ଯେହେତୁ ମାନେ ନନ୍ ଜିରୋ ନମ୍ବର, ଏମାନେ ସମସ୍ତେ ଗୋଟେ ଗୋଟେ ସିଗ୍ନିଫିକାଣ୍ଟ ନମ୍ବର। ତାହେଲେ ଏଥିରେ ସିଗ୍ନିଫିକାଣ୍ଟ ନମ୍ବର କେତେ? 5। କ୍ଲିୟର ହେଲା? କିଛି କିଛି ଧୀରେ ଧୀରେ କ୍ଲିୟର ହେଉଥିବ। ଏବେ ଦେଖିବା, ଏଇଟା ତ ସବୁ ନନ୍ ଜିରୋ ନମ୍ବର ଅଛି, ତେଣୁକରି ତମର କିଛି ଭୁଲ ହବନି, କାରଣ ଜିରୋ ନାହିଁ, ତେଣୁକରି ସବୁ ଗୁଡ଼ା ସିଗ୍ନିଫିକାଣ୍ଟ ନମ୍ବର। କିନ୍ତୁ ଯେତେବେଳେ ଜିରୋ ଆସିଯିବ, ଦେଖିବା 6.02 ମନେକର। ମୁଁ ଆ ପୂର୍ବରୁ କହିଲି କି ନନ୍ ଜିରୋ ନମ୍ବର ଗୋଟେ ଗୋଟେ ସିଗ୍ନିଫିକାଣ୍ଟ ନମ୍ବର। କିନ୍ତୁ ଯେତେବେଳେ 6.02 ରହୁଛି, ସେତେବେଳେ କ'ଣ ହେବ ନା ଏଠି ବି ତୁମର 3 ସିଗ୍ନିଫିକାଣ୍ଟ ନମ୍ବର। ଏଠି ଜିରୋକୁ ବି ମୁଁ ଗୋଟେ ସିଗ୍ନିଫିକାଣ୍ଟ ନମ୍ବର କହିବି। କ'ଣ ପାଇଁ କହିବି? କାହିଁକି ନା ଜିରୋଟା ତୁମର ଦୁଇଟା ଡିଜିଟ୍ ମଝିରେ ଆସୁଛି। 6 ଆଉ 2 ମଝିରେ ଜିରୋ ଅଛି। ତାମାନେ ମୁଁ ଏଇ କେସ୍ରେ ଜିରୋକୁ ଗୋଟେ ସିଗ୍ନିଫିକାଣ୍ଟ ନମ୍ବର କନସିଡର କରିବି। ତାମାନେ 6.02ରେ ତୁମର ତିନିଟା ସିଗ୍ନିଫିକାଣ୍ଟ ନମ୍ବର। ଯଦି ମୁଁ କହିବି 6.001, ଏଠି ଦୁଇଟା ଜିରୋ ଅଛି, ତାହେଲେ ଏବେ ବି ତୁମେ ଜିରୋକୁ ସିଗ୍ନିଫିକାଣ୍ଟ ନମ୍ବର କହିବ। କ'ଣ ପାଇଁ ନା ସେ 6 ଆଉ 1 ମଝିରେ ଦୁଇଟା ଜିରୋ ଅଛି। ତାମାନେ ଏଠି ସିଗ୍ନିଫିକାଣ୍ଟ ନମ୍ବର କେତେ? 4। ବୁଝିହେଲା? ଏବେ ମୁଁ କହିଲି କି ଜିରୋ ଯଦି ମଝିରେ ରହୁଛି, ତାହେଲେ ସେ ସିଗ୍ନିଫିକାଣ୍ଟ ନମ୍ବର କହିବା ଆମେ। ଯଦି ଦେଖିବା ଆମେ ଏଣ୍ଡରେ ରହିବ, ଯଦି ଲାଷ୍ଟରେ ରହିବ କି ଫାଷ୍ଟ ରହିବ, ତାହେଲେ ଏଠି କେତେ ମନେକର କହିବି ଜିରୋ ପଏଣ୍ଟ, ତାମାନେ ତୁମେ ଦେଖ ଏଠି 0.523 ଅଛି, ଠିକ ଅଛି? 0.523 ଅଛି ମାନେ ଏଠି ଜିରୋର କୌଣସି ସିଗ୍ନିଫିକାନ୍ସ ନାହିଁ। ଯଦି ମୁଁ ଜିରୋକୁ ହଟେଇ ବି ଦେଲି, ତାହେଲେ ବି 0.53ର ଭ୍ୟାଲ୍ୟୁ କିଛି ଗୋଟେ ମୁଁ ଜାଣିପାରୁଛି କି ହଁ, 0.523। ତାମାନେ ଏଠି ସିଗ୍ନିଫିକାଣ୍ଟ ନମ୍ବର ମାନେ ହିଁ ସେଇଆ କି ଯଦି ମୁଁ ଜିରୋକୁ ଏଠି ହଟେଇ ଦେଉଛି, ତାହେଲେ ବି ମୋର 523ର, 0.523ର ଭ୍ୟାଲ୍ୟୁ ମୁଁ ଜାଣିପାରୁଛି। କିନ୍ତୁ ଏଇ କେସ୍ରେ ତୁମର 6.01 କେସ୍ରେ ମୁଁ ଏଠି ଜିରୋକୁ ହଟେଇ ଦେଲେ ତାର ଭ୍ୟାଲ୍ୟୁ ଅଲଗା ଆସିଯିବ। ମୁଁ ଯଦି ଜିରୋକୁ ହଟେଇ ଦେଲି, ତାହେଲେ 6.1 ପୁରା ଟୋଟାଲି ଆଉ ଗୋଟେ ନମ୍ବର ଆସିଯିବ। ତେଣୁ ମୁଁ ଏଠି ଜିରୋକୁ ହଟେଇ ପାରିବି ନାହିଁ। କିନ୍ତୁ ଏଇ କେସ୍ରେ ତୁମର ଯେଉଁ ଜିରୋ ଥିଲା, ସେ ଜିରୋକୁ ମୁଁ ଯଦି ହଟଉଛି, ତାହେଲେ ମୋର କେବଳ 0.53 ଆସୁଛି, ଯେଉଁଟାକି ଗୋଟେ ସିଗ୍ନିଫିକାଣ୍ଟ ନମ୍ବର। ତାମାନେ ଏଇ କେସ୍ରେ ତୁମର ସିଗ୍ନିଫିକାଣ୍ଟ ନମ୍ବର ହେଇଯିବ 3। 3 କ'ଣ ପାଇଁ? ଏଠି ମୁଁ ଜିରୋକୁ ସିଗ୍ନିଫିକାଣ୍ଟ ନମ୍ବର ନେଲି ନାହିଁ। କ'ଣ ପାଇଁ ନା ଯେତେବେଳେ ଜିରୋକୁ ମୁଁ ହଟେଇ ଦେଉଛି, ସେତେବେଳେ ତୁମର କ'ଣ ତାହେଲେ ବି ଗୋଟେ ସିଗ୍ନିଫିକାଣ୍ଟ ନମ୍ବର ଆସୁଛି। କିନ୍ତୁ ସେକେଣ୍ଡ କେସ୍ରେ, 6.01 କେସ୍ରେ ତୁମର ଜିରୋକୁ ମୁଁ ହଟେଇ ପାରିବି ନାହିଁ, କାହିଁକିନା ଜିରୋକୁ ହଟେଇଲେ ମୋର 6.1 ଆସିଯିବ, ଯେଉଁଟାକି ପୁରା ଟୋଟାଲି ରଙ୍ଗ। ତାମାନେ ଯେତେବେଳେ ଦଶମିକ ପୂର୍ବରୁ ତୁମର ଜିରୋ ରହୁଛି, ସେତେବେଳେ ମୁଁ କ'ଣ କରିବି କି ସେମାନେ ଏଠି ମନେକର 0.002 ଆସିଲା, ଯେତେ ବି ଜିରୋ ଥାଉ, ଠିକ ଅଛି? ଏଠି ଦଶମିକ ପୂର୍ବରୁ ଯେତେ ବି ଜିରୋ ଥାଉ, ତାପରେ ଯେତିକି ଜିରୋ ଅଛି ତାର କୌଣସି ସିଗ୍ନିଫିକାନ୍ସ ନାହିଁ। ତାମାନେ ଏଠି ହେଇଯିବ ସିଗ୍ନିଫିକାନ୍ସ ନମ୍ବର ତୁମର ଓନ୍ଲି 1। ବୁଝିହେଲା? ଠିକ ଅଛି। ଯଦି ମୋର ଏଠି ଦଶମିକ ପରେ ଜିରୋ ଅଛି, ମନେକର 11.10 ଅଛି, 11.0 ଅଛି, ତାହେଲେ ଏଠି କ'ଣ ହବ? ତାହେଲେ ଦଶମିକ ପରେ ଯଦି ତୁମର ଜିରୋ ରହୁଛି, ତାହେଲେ ତାର କିଛି ସିଗ୍ନିଫିକାନ୍ସ ରହୁଛି, କାହିଁକିନା ତାପରେ ତୁମର କିଛି ନମ୍ବର ଆସିପାରେ। ତେଣୁ ଏଠି ତୁମର ସିଗ୍ନିଫିକାନ୍ସ ନମ୍ବର ହେଇଯିବ 3। ଯଦି 11.00 ଅଛି, ତାହେଲେ ସିଗ୍ନିଫିକାନ୍ସ ନମ୍ବର ହେଇଯିବ 4। ବୁଝିପାରିଲ? ଯଦି 11.000 ଥାଏ, ତାହେଲେ ସିଗ୍ନିଫିକାନ୍ସ ନମ୍ବର ହେଇଯିବ 5। ଠିକ ଅଛି। ଏଇଟା ଥିଲା ତୁମର ଟୋଟାଲ ନର୍ମାଲ ଯେତିକି ଜେନେରାଲ ଆମର ଡିଜିଟ୍ ଅଛନ୍ତି, ସେଇ ଅନୁସାରେ ଆମର ସିଗ୍ନିଫିକାନ୍ସ ନମ୍ବର ଆମେ କାଲକୁଲେଟ୍ କଲେ। ଯଦି ତୁମର ଏକ୍ସପୋନେନ୍ସିଆଲ ଫର୍ମ ଥିବ, ଏକ୍ସପୋନେନ୍ସିଆଲ ମାନେ 10 to the power 4 ମନେକର ଅଛି, something into 10 to the power 4 something, ମାନେ ମୁଁ ନେଇଯିବି ଏଠି ମନେକର ଗୋଟେ ଏକ୍ଜାମ୍ପଲଟେ ନେଇଯିବା, 40400.0 ମନେକର ଅଛି। 40400.0 ମନେକର ଅଛି। ତାକୁ ମୁଁ ଯଦି ଏକ୍ସପୋନେନ୍ସିଆଲ ଫର୍ମରେ ଲେଖିବି, ତାହେଲେ କେତେ ଲେଖିବି? ଦେଖ, ଏଇ ଡେସିମାଲ ଏଇଠି ଅଛି। ମୁଁ ଡେସିମାଲକୁ ଲେଫ୍ଟ ସାଇଡକୁ ଯେତେଟା ଘୁଞ୍ଚେଇ ଘୁଞ୍ଚେଇକି ନେବି, ମୋର ସେଠି 10ର ପାୱାର ସେତିକି ଆସିବ। ମନେକର ମୁଁ ଏଠି ଘୁଞ୍ଚେଇକି ଗୋଟେ ପ୍ଲେସ୍ ଆଣିଲି, ଦୁଇଟା।
4 ସେଠି ମୁଁ ମଲ୍ଟିପ୍ଲାଏ କରିବି। କିନ୍ତୁ ତୁମର ଯଦି ଏଠି ମନେକର ଅଛି 0.00040, ଯଦି ଡେସିମାଲକୁ ମୁଁ ରାଇଟ୍ ସାଇଡକୁ ସିଫ୍ଟ କରିବି, ମନେକର 1 2 3 4, ମନେକର ଏଠି ମୁଁ ଲେଖିଲି 1 2 3 4, ମାନେ ମନେକର ଲେଖିଲି 4.0। ଗୋଟେ ଘର ସିଫ୍ଟ କରିଲି, ଦୁଇଟା ଘର ସିଫ୍ଟ କରିଲି, ତିନିଟା ଘର ସିଫ୍ଟ କରିଲି, ଚାରିଟା ଘର ସିଫ୍ଟ କରିଲି। ଚାରିଟା ଘର ସିଫ୍ଟ କଲା ପରେ ମୁଁ ଜିରୋ ଲେଖିଲି, ମାନେ ଚାରିଟାକୁ ଘୁଞ୍ଚେଇକି ନେଇ ଆସିଲି, ତାହେଲେ ସେଠି ହେଇଯିବ 10 to the power minus 4। ବୁଝିପାରିଲ? ଯଦି ଡେସିମାଲ ତୁମର ଲେଫ୍ଟ ସାଇଡକୁ ସିଫ୍ଟ କରୁଛି, ତାହେଲେ ସେଠି 10 ଟୁ the power ପଜିଟିଭରେ ମଲ୍ଟିପ୍ଲିକେସନ୍ କରିବି, ମାନେ 10 ଟୁ the power 4ରେ ମଲ୍ଟିପ୍ଲାଏ କରିବି। ଯଦି ଡେସିମାଲ ତୁମର ରାଇଟ୍ ସାଇଡକୁ ସିଫ୍ଟ ହେଉଛି, ତାହେଲେ ମୁଁ 10 ଟୁ the power ଏଠି -4 ସିଫ୍ଟ କରେଇଲି। କାହିଁକି ନା ତୁମର କ'ଣ ହେବ? 10 to the power minus 4 ଏଇଥିପାଇଁ ହେବ, କ'ଣ ପାଇଁ ନା ତୁମର ରାଇଟ୍କୁ ସିଫ୍ଟ କରିଲା। ଯେତେବେଳେ ରାଇଟ୍କୁ ସିଫ୍ଟ କରିବ, ତୁମର 10 to the power minus multiply କରିବ, ଯେତେଟା ଘର ସିଫ୍ଟ କରିଥିବ ସେତିକି ମାଇନସ୍। ଯଦି ତୁମର ଯଦି ଲେଫ୍ଟକୁ ସିଫ୍ଟ କରେଇଥିବ, ତାହେଲେ କ'ଣ ହେବ? ତୁମର 10 ଟୁ the power ସେତିକି ପଜିଟିଭ, ଯେତେଟା ଘର ଘୁଞ୍ଚିଥିବ।